ତ hello guys, welcome back to YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ରେ ଦେଖିବା କି ଆଜି କାଲିକା ଯେଉଁ ଫଙ୍କସନ୍ ଯେଉଁ ହେଇଥିଲା ଆମ ଏଠି କଲେଜରେ, ତ ଏ ଯେଉଁ ଚିକେନ୍ ଫିକେନ୍ ସବୁ ଯେଉଁ ହେଇଥିଲା, ଛୁଆମାନେ ପିଲାମାନେ ଯେଉଁ କରିଥିଲେ, ତ ସେଇ ପିଲାମାନଙ୍କ ଚିକେନ୍ ସବୁ ରହିଛି ଏଇଠି। ଦେଖନ୍ତୁ, ଆମେ ବର୍ତ୍ତମାନ ଖାଉଛେ। ଦେଖନ୍ତୁ, ପୁରା ଏକଦମ ବେଲେ। ତ ଦେଖନ୍ତୁ, ମୁଁ ବି ହେଉଛି ଖାଉଛି। ତ ଆଉ ଗୋଟେ ଆଉ ଦେଖି ତ ଆଉ ଗୋଟେ ସେଇ ପଟର ସାଇଡ଼୍ରେ ଅଛି। ଦେଖନ୍ତୁ, ସେଇ ପିଲାଟା ଆପଣ ତ ଦେଖିଲେ। ତାପରେ ଚାଲନ୍ତୁ ବର୍ତ୍ତମାନ ଦେଖିବା। ଚାଲନ୍ତୁ। ତ ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଘରୁ ପହଞ୍ଚିଛୁ। ତ ତାପରେ ଆଉ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ମୁଁ ତ ଦେଖେଇ ପାରିଲିନି, ମୋ ମୋବାଇଲଟା ଚାର୍ଜରେ ବସେଇଥିଲି ଘର। ତ ଏଠି ଦେଖନ୍ତୁ, ମାନେ ପେଡ଼ା ଦେଖନ୍ତୁ, ଏଟା ପରିବା ପାଛରେ ମୁଁ ଢାଳି ଦେଇଥିଲି, କିନ୍ତୁ ଏଇଟା ଦେଖନ୍ତୁ ଏତିକି ପେଡ଼ା। ବର୍ତ୍ତମାନ ଆଜି ମୁଁ ଡ୍ୟୁଟିରୁ ଆସିଲା ପରେ ସେଇଠି ଯେଉଁ ଗଛଟା ଯେଉଁ ସେଇଟାରେ ରହିଛି, ଲାଇନ୍ ତ ନାହିଁ, ପଳେଇଛି, ମାନେ ଲାଇନ୍ ନୁହଁ, ଅନ୍ଧାର ହେଇଯାଇଛି ସେପଟର, ଦେଖେଇ ହେବନି। କାଲି ସକାଳେ ମୁଁ ତ ଦେଖେଇଦେବି। ତ ଦେଖନ୍ତୁ, ପେଡ଼ା କେତେ ବଢ଼ିଆ ଭାବରେ ବାଗିଥିଲା, ତ ମୁଁ ବିଛିକି ଆଣିଥିଲି। ତାପରେ ଆମ ଘର ପାଖରେ ଯେଉଁ ହେଇଥିଲା ସବୁ ଆଣିଥିଲି। ତାପରେ ବାପା ଏଠି ଦେଖନ୍ତୁ, ସେ ଡ୍ୟୁଟିରେ ଆସିଲେଣି। ତାପରେ ମା ଏଠି ଖାଉଛନ୍ତି, ଯେହେତୁ ଦିନିକିଆ ଘରୁଆ ତରକାରୀ ହେଇଥିଲା, ତ ମା ହଉଛି ଖାଇନଥିଲେ, ଯେହେତୁ ଡ୍ୟୁଟି ଅଣ୍ଡରରେ ମିଳିଯାଇଥିଲା ଢେର ତରକାରୀ, ଚିକେନ ଫିକେନ ସବୁ ନନଭେଜ ମିଳିଯାଇଥିଲା। ତ ଏଠି ଦେଖନ୍ତୁ, ତ ବାପା ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଟା ଯେ ଆମର ଫିସ୍ ଚିଲି ହେଇଛି, ମାନେ ବଡ଼ ମାଛର ଚିଲି ଦେଖନ୍ତୁ। ଆଉ ଏଠି ଚିକେନଟା ଯୋଉ ଆଣିଥିଲୁ ଆମେ, ଚିକେନଟା ରହିଛି, ବାସି ହେଇଥିବ ବୋଧେ ନା? ତ ହଁ, ତ ଏଠି ଦେଖନ୍ତୁ, ଚିକେନଟାକୁ ଜଷ୍ଟ ଟିକେ ଆଳୁ ପକେଇ ଦେଇକି ତାକୁ କରିଲେ। ତ ତାପରେ ଆପଣ ତ ଦେଖିଲେ ଇଏ। ତାପରେ ଦେଖିବା, ବାପା ତ ସେଟା କରୁଛନ୍ତି, ଦେଖିବା ରାତିକୁ କ'ଣ ଖାଇବା ଜାଣ, କାହିଁକିନା ମୋତେ ତ ପେଟ ଭଲ ଲାଗୁନି, କାହିଁକିନା ସେ ତ ଖାଇ ଖୁଆ ସାରିଲେଣି, ମାନେ ଦ୍ୱିପହର ତ ଯାହା ଯେତିକି ଖିଆ ହେଇଛି ଢେର ଗୁଡ଼ାକ, ତ ଆଉ ତ ଖାଇବା ପାଇଁ ଭଲ ଲାଗୁନି। ଦେଖିବା, ତଥାପି ରାତିଆ ପାଇଁ ଯାହା ଅଳ୍ପ ସ୍ୱଳ୍ପ ଖାଇଦେଇକି ଶୋଇବା। ତ ବାପା ବି ଏଠି ଉଛା ଖାଇବେ। ମାଛଟା ଯେଉଁ ଥିଲା ଏଇଠି, ମାଛ ଏଇ ଯେଉଁ ମାଛ ଚିଲିଟା ଅଛି ଏଇଠି, ଏଇଟା ଦେଖନ୍ତୁ, ତ ଏଇଟା ଖାଇବେ ଉଛା ଖାଇଦେଇକି। ତ ତାପରେ ଦେଖିବା ରାତିକୁ ଆଉ ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ବାପା ଖାଉଛନ୍ତି ଏଇଠି। ଦେଖନ୍ତୁ କି କ'ଣ ଦେଇକି ଖାଇଲେ। ଏ ଦେଖନ୍ତୁ, ମୁଢ଼ି ସାଥିରେ ଖାଉଛନ୍ତି ମାଛ, ମାନେ ଏଇ ଯେଉଁ ମାଛ ଚିଲି ହେଇଥିଲା ଆଣିଥିଲୁ। ଆଉ ସେଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି ଜୁମ୍ କରିକି। ଏଠି ଦେଖନ୍ତୁ, ଚିକେନଟା ବସିଛି ଆଉ ଏଠି ବାପା ଖାଉଛନ୍ତି। ଆଉ ତାପରେ ଦେଖିବା ରାତିକୁ କ'ଣ ଖାଇବା କିଛି ନାହିଁ। ତ ଗାଇସ୍, ବର୍ତ୍ତମାନ ଆମର ତ ପ୍ରାୟ 9ଟା 10ଟା ବସିଲାଣି ରାତି। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମା ତାଙ୍କର ଏଇଠି ଶୋଇଥିଲେ, ତ ତାପରେ ମୁଁ ଡାକିକି ହଉଛୁ, ତାପରେ ତାଙ୍କୁ ମୁଁ ଉଠା କରିଲି, କାହିଁକିନା ଶୋଇଲେ ତ ଏମିତି ଶୋଇବା। ତାପରେ ଟିକେ ମଶା ବି ଟିକେ ଲାଗୁଛି। ମଶା ମାନଙ୍କର ଏତେ ମାନେ ବର୍ତ୍ତମାନ ମାନେ ସବୁ ବଂଶ ମାନେ ଟିକେ ରକ୍ଷା ଦଉନାହିଁ। ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି, ମୋ ଭିଡ଼ିଓ କ୍ୟାମେରା ସାମ୍ନାରେ ପୁରା ଏକଦମ ମଶା କେମିତି ହଉଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ ଖାଇବୁ ରାତିକା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ପଖାଳଟା କିଏ ବଢ଼ିଛି? ପଖାଳ ମୁଁ ତ ଖାଇବିନି ଏତେ ଗୁଡ଼ାକ। ତ ଆଉ ଏଠି ଦେଖନ୍ତୁ, ମାଛ ହଉଛି ଯୋଉ ବାପା ଯୋଉ ଖାଉଥିଲେ, ସେ ପକୋଡ଼ା ରହିଛି। ଆଉ ଏଇଟାରେ ଦେଖନ୍ତୁ, ଦେଖନ୍ତୁ ଏଠି ମାନେ ଚିକେନ ହେଇଥିଲା। ତ ବର୍ତ୍ତମାନ ତ ଖାଇବା ଆପଣ ତ ଦେଖିଲେ। ତାର ମା ବି ଖାଇବେ, ତାର ବାପା ଆସୁଛନ୍ତି ମାର୍କେଟରୁ, ଟିକେ ଲେଟ୍ ହବ। ତ ମୁଁ ଯେତେବେଳେ ଶୋଇଯିବି ବୋଧେ, ତ ମୋତେ ବି ବହୁତ ନିଦ ଆସିଲାଣି। ତ ତାପରେ କାଲି ତ ସଣ୍ଡେରେ ଡ୍ୟୁଟି ଛୁଟି ଅଛି। ତାପରେ ମୋତେ ବହୁତ ଜୋର ମାନେ ନିଦ ଲାଗିବ, ମାନେ ମୁଣ୍ଡ ବିନ୍ଧେ, ତ ସେଥିପାଇଁ ଶୀଘ୍ର ମୁଁ ଭାବୁଛି ଶୋଇଯିବି। ତ ତାପରେ କାଲି ଯେଉଁ ସଣ୍ଡେ ରହିଛି, ସଣ୍ଡେରେ କାଲି କ'ଣ ହେବ ପ୍ରିପାରେସନ୍, ତ କାଲି ସଣ୍ଡେର ଭିଡ଼ିଓ ଆଜି ମିଶିକି ଯେଉଁ ବର୍ତ୍ତମାନ କରୁଛି, ଆଉ ମାନେ ଗୋଟେ ଭିଡ଼ିଓ କାଲି ସନ୍ଧ୍ୟା 5ଟାରେ ଅପଲୋଡ଼ ଯେମିତି ହେବା କଥା କରିଦେବି। ତ ଆପଣମାନେ ସେୟାର ବି କରିଦେବେ। ଯିଏ ଯିଏ ବି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସୁଛନ୍ତି, ଯିଏ ବି ମୋ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ସର୍ବପ୍ରଥମେ ସବସ୍କ୍ରାଇବ୍ ଗୋଟେ କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ଦେବା ପାଇଁ ଜମାରୁ ଭୁଲିବେନି, କାହିଁକିନା ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ୍ ଯିବା ପାଇଁ ହେଲେ, ଭିଡ଼ିଓ ଦେଖିବା ପାଇଁ ହେଲେ, ବହୁତ ମଜାର ମଜାର ଭିଡ଼ିଓ ରହୁଛି ମଝିରେ। ତ ମୁଁ ତ କେଣେ ଯାଇପାରୁନି ବୁଲିବା ପାଇଁ, ମାନେ କେଣେ ଯଦି ବି ଯାଆନ୍ତି, ମାନେ ମୁଁ ଯାଇ ବି ପାରୁନି, କାହିଁକିନା ଡ୍ୟୁଟି ବ୍ୟସ୍ତରେ। ମୁଁ ତା ପାଇଁ ସରି ମାଗୁଛି। ଏବଂ ତଥାପି ମୁଁ ଟ୍ରାଏ କରିବି କି ଯିବା ପାଇଁ କେଉଁଠି ମନ୍ଦିର ଫନ୍ଦିର ଦେଖିବା। ଆଗକୁ ଗୋଟେ ବହୁତ ବଡ଼ ଖୁସି ଖବରଟା ଆସୁଛି, ସେଇଟା ପ୍ରାୟ ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଦେବି ଏଇ ମାସ ସୁଦ୍ଧା କିମ୍ବା ଏଇ ମାସ ଲାଷ୍ଟ ସୁଦ୍ଧା କି ଆଉ ଗୋଟେ ଖୁସି ଖବର ଆସିବ। ତ ସେଇ ଖୁସି ଖବର ଦେଖିବା ପାଇଁ ହେଲେ ତା ପୂର୍ବରୁ ସମସ୍ତେ ସବସ୍କ୍ରାଇବ୍ ଶୀଘ୍ର ଶୀଘ୍ର କରିଦିଅନ୍ତୁ। ସାଇଡ଼ରେ ବେଲ୍ ଆଇକନ୍ କରିଦେବା ଜମାରୁ ଭୁଲିବେନି, କରିଦିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ବର୍ତ୍ତମାନ ତ ସେଠି ବଢ଼ା ସରିଲାଣି ଏଠି ଦେଖନ୍ତୁ। ତାପରେ ମା ଏଠି ଉଠିଲେ, ଆଉ ଟିକେ ଶୋଇବେ। ଏଠି ବଢ଼ା ସରିଲାଣି। ତାପରେ ବର୍ତ୍ତମାନ ଆମେ ଖାଇବା। ଖାଇସାରିଲା ପରେ ସକାଳୁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ବାଏ। ତ ଗାଇସ୍, ମୋର ଗୁଡ୍ ମର୍ଣ୍ଣିଂ ମୋ ତରଫରୁ ସମସ୍ତଙ୍କୁ। ତ ଆଜି ସଣ୍ଡେ, ହ୍ୟାପି ସଣ୍ଡେ। ତ ଚାଲନ୍ତୁ କି ମୁଁ ତ ବର୍ତ୍ତମାନ ଉଠିଲି। ସକାଳୁ ସକାଳୁ ବର୍ଷା ହେଇଗଲା ଏଇ ସକାଳୁ ସକାଳୁ। ଆଉ ଟିକେ ବର୍ଷା ହେଉଥିଲା, ତ ଶୁଣା ହେଇଥିଲା ଟିକେ। ତ ମୋ ଘରେ ଫ୍ୟାନ୍ ଚାଲିଥିଲା, ଶୁଣା ହେଲାନି ଏତେ କ୍ଲିୟର। ତ ତାପରେ ଏଠି ମା ତାଙ୍କର ସଣ୍ଡେରେ ଦେହ ଦେହ ସବୁ ଅଛି, ସବୁ ଝାଡ଼ୁ ଫାଡ଼ୁ ମାରୁଛନ୍ତି, କରୁଛନ୍ତି ସବୁ ସବୁ କୁହନ୍ତୁ ଟିକେ ହେଇଥାଏ, ଟିକେ ସଫାସୁତୁରା କରିଦିଅନ୍ତି ଘର। ତ ତାପରେ ଚାଲନ୍ତୁ, ମୁଁ ଟିକେ ବ୍ରସ୍ କରିବି, ଯେହେତୁ ମୋତେ ଟିକେ ପାସ୍ ଲାଗିଲାଣି। ପାସ୍ରୁ ଆସିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି କ'ଣ ଖାଇବୁ କିସ ନାହିଁ ସବୁ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଆମେ ଏଠି ଚାହା ପିଉଛୁ। ଏଠି ଚାହା ତ ବର୍ତ୍ତମାନ ପିଇବି। ଚାହା ବର୍ତ୍ତମାନ ପିଇବି ସକାଳୁ ସକାଳୁ ଆଜି ଟିକେ। ତ ତାପରେ ଚାଲନ୍ତୁ କି ବର୍ତ୍ତମାନ ତ ଫ୍ରେଶ୍ ହେଇଥିଲି, ଭିଡ଼ିଓରେ କିଛି ଇଣ୍ଟ୍ରୋଟା ମୁଁ ଏଡ଼ିଟିଂ କରୁଥିଲି। ତ ବର୍ତ୍ତମାନ ଚାଲନ୍ତୁ, 9ଟା ତ 9:30 ଭାତ ବସିଲାଣି। ଯେହେତୁ ସଣ୍ଡେ ଅଛି, ମୁଁ ସେଥିପାଇଁ ଏଡ଼ିଟିଂ ଫେଡ଼ିଟିଂ ସବୁ କରେ ଆରାମସେ ବସିକି। ତ ତାପରେ ଚାଲନ୍ତୁ, ମୁଁ ବର୍ତ୍ତମାନ ଫ୍ରେଶ୍ ହେଇକି ଆପଣ ଦେଖେଇଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଫ୍ରେଶ୍ ହେଇ ଆସିଲି। ବର୍ତ୍ତମାନ ଦେଖନ୍ତୁ, ଆଉ ଗାଧୋଇ ଗୁଧା ସାରିକି ବର୍ତ୍ତମାନ ବ୍ରସ୍ ଫ୍ରସ୍ ସାରିକି ବର୍ତ୍ତମାନ ଫ୍ରେଶ୍ ହେଇଗଲି। ତ ତାପରେ ବର୍ତ୍ତମାନ ଦେଖନ୍ତୁ, ଆମର ମା ଏଠି ହେଉଛି ସେ ବାଢ଼ି ସାରିଲେଣି। ଦେଖନ୍ତୁ କି ପଖାଳ ସାତର ସେ ଯେଉଁ ମାଛ ଭଜା, ଆଉ ଏଠି ଆଳୁ ଏକା ରହିଛି, ଆଳୁ ଯିଏ ଖାଇବା। ସେଠି ମା ଯେଉଁ ଭାଜିଲେ, ସେଇଟା ହେଉଛି ଦ୍ୱିପହରକୁ ହେଉଛି ତରକାରୀଟା ହେବ ସେଟା। ସେତିକି ମାଛ ରହିଛି। ଦେଖନ୍ତୁ କି ଏଟା ହେଉଛି ଦ୍ୱିପହରକୁ ତରକାରୀଟା ହେବ, ତରକାରୀରେ ପଡ଼ିବ। ତ ତରକାରୀଟା କେମିତି କିଛି ହେବ ଆପଣଙ୍କୁ ଦେଖେଇଦେବି। ତ ଏଠି ଦେଖନ୍ତୁ, ତାପରେ ଆଳୁଟା ଚଟୁଣି କରାଯିବ, ଆଉ ଗୋଟେ ମାଛଟାକୁ କରାଯିବ। ବାପା ହେଉଛି ସେଇଟା କରିବେ, ମୁଁ ଟିକେ ବର୍ତ୍ତମାନ ମୁଣ୍ଡ ଫୁଣ୍ଡ ଟିକେ ପୋଛିବି ଆଉ। ତ ବର୍ତ୍ତମାନ ଚାଲନ୍ତୁ କି ହେଉଛୁ ବର୍ତ୍ତମାନ ମୁଁ ଟିକେ ମୁଣ୍ଡ ଫୁଣ୍ଡ ଟିକେ ୱାଶ୍ କରିଦେବି। ତ ୱାଶ୍ କରିସାରିଲା ପରେ ତାପରେ ଖାଇବା, ପଖାଳ ମାଛ ଭଜା ଖାଇବା। ଖାଇଲା ବେଳକୁ ଆପଣଙ୍କୁ ଥରେ ଦେଖେଇଦେବି, ତାପରେ ଦ୍ୱିପହରୁ ଆପଣଙ୍କୁ ଥରେ ଦେଖେଇଦେବି। ତ ବର୍ତ୍ତମାନ ଦେଖନ୍ତୁ କି ମୋର ତ ଏଠି ମୁଣ୍ଡ ଫୁଣ୍ଡ ବର୍ତ୍ତମାନ ଫାଙ୍କି ସାରିଲିଣି। ଫାଙ୍କି ସାରି ବର୍ତ୍ତମାନ ପୁରା ଏକଦମ ଫ୍ରେଶ୍ ହେଇଗଲି। ତ ତାପରେ ଦେଖନ୍ତୁ, ଏଠି ବାପା ହେଉଛୁ କିଏ ଆଳୁ ଚଟୁଣି ବର୍ତ୍ତମାନ ରେଡ଼ି କରୁଛନ୍ତି। ଦେଖନ୍ତୁ, ଆଳୁ ଚକୁଡ଼ୁଛନ୍ତି। ତ ତାପରେ ଏଠି ମାଛଟା ବି ରେଡ଼ି ରହିଛି। ବାପା ହେଉଛୁ ସେ ଆଳୁଟା ଚକୁଡ଼ି ସାରିଲା ପରେ ମାଛଟା ଇଏ କରିବ। ତାପରେ ବାପା ସେଠି ବସିଛନ୍ତି। ତାପରେ ଏଇଟା ମୋର ପଖାଳ। ତ ଖାଇବି। ତ ଖାଇସାରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖେଇଦେବି ଯେ ମା ତ ହେଉଛୁ ସେଠି ଲୁଗା ଫୁଗା ସବୁ ଫ୍ରେଶ୍ କରୁଛନ୍ତି, କାଚୁଛନ୍ତି ଭାଇ। ତ ତାପରେ ହେଉଛୁ ଚାଲନ୍ତୁ କି ଦ୍ୱିପହର ପର୍ଯ୍ୟନ୍ତ, ଦ୍ୱିପହର ହେବ ଯଦି ଦେଖିବା, ଟାଇମ୍ ହେବ ଯଦି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଦେବି, ନହେଲେ ହେବ ଯଦି ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ନେଇ ଆସିବି। କାହିଁକିନା ଏଡ଼ିଟିଂ ଫେଡ଼ିଟିଂ କଲା ଟିକେ ଟାଇମ୍ ଲାଗେ। ତ ସେଥିପାଇଁ ଦେଖିବା, ମାଆଙ୍କର ତ 11ଟା ହେଇଗଲାଣି, ପ୍ରାୟ 11ଟା ହେଇଗଲାଣି। ତାପରେ ଦେଖିବା କି ଯଦି ଟାଇମ୍ ହେବ ତ ଏଇ ବ୍ଲଗ୍ରେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି ଏଇ ଦ୍ୱିପହରେ କିଛି ହେବ। ତ ତଥାପି ତ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ମାଛ ଏଟା କିଛି ଗୁଣ୍ଡିଆ ମାଛ କରାହେଇଗଲା ଏଟା। ତ ଏଇଟା ହେଉଛି ଦେଖନ୍ତୁ ଗୁଣ୍ଡିଆ ମାଛ ହେଇଛି। ତାପରେ ଗୁଣ୍ଡିଆ ମାଛ ଏଟା ହେଉଛି ଇଏ କରାଯିବ। ତାପରେ ଦେଖିବା ହବ ଯଦି ଏଇ ଭିଡ଼ିଓ ଦେଖେଇଦେବା, ନହେଲେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଆଉ। ଚାଲ। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ କି ମା ହେଉଛି କ'ଣ କରୁଛନ୍ତି ଏଠି। ତ ମା ଏଠି ତ ଭାତ ବସେଇଲେଣି ନା କ'ଣ, ଭାତ ବସିଗଲାଣି। ତ ଏଠି ଦେଖନ୍ତୁ, ଭାତ ମାଙ୍କର ବସିଗଲାଣି ବର୍ତ୍ତମାନ। ଆଉ ଦ୍ୱିପହର ମାନ ପାଇଁ ମା ଏଠି ଧୋଉଛନ୍ତି କ'ଣ। ତ ତାପରେ ଏଇଟା କେତେ ସମୟ ଲାଗିବ ଭାତ ତରକାରୀ ହେଇତେ? ସଙ୍ଗେ ସଙ୍ଗେ ହେଇଯିବ ବୋଲି ମା କହୁଛନ୍ତି। ତ ତାପରେ ଦେଖିବା ଯେ କେତେ ସମୟ ଲାଗୁଛି କିସ ନାହିଁ। ନହେଲେ ଦେଖିବା, ୱେଟ୍ କରିବା, ଠିକ୍ 12ଟା 1 ପର୍ଯ୍ୟନ୍ତ ୱେଟ୍ କରିବା, କାହିଁକିନା 1ରୁ ପୁଣି ଅଧଘଣ୍ଟା ଘଣ୍ଟେ 2 ଘଣ୍ଟା ପ୍ରାୟ ଲାଗୁଛି ଏଡ଼ିଟିଂ ଫେଡ଼ିଟିଂ ପାଇଁ।
ତ ଆଉ ଗୋଟେ ଇଣ୍ଟ୍ରୋ ମୁଁ ଗୋଟେ ମାନେ ବହୁତ ବଢ଼ିଆ ଭାବରେ ମୁଁ କରିଛି, ଯେତିକି ପାରିଲି ବଢ଼ିଆ ହେଇଛି, ମୁଁ ଦେଖୁଥିଲି। ତ ସେଇଟା ଇଣ୍ଟ୍ରୋ ପାର୍ଟରେ ଯେଉଁଟା ମୋର ଯେଉଁ ଭିଡ଼ିଓଟା ଆସିବ, ଆନିମେସନ୍ ଭିଡ଼ିଓଟା ଯେଉଁ ଇଣ୍ଟ୍ରୋଟା ଆସିବ, କେମିତିକା ହେଇଛି କମେଣ୍ଟ ସେକ୍ସନରେ ବତେଇବେ। କାହିଁକିନା ମୁଁ ସେଇଟା ମୋର ଖାଲି କରିବା ପାଇଁ ଯେଉଁ ବାଘଟା ଯେଉଁ ଦୌଡ଼ିକି ଆସୁଛି, ମାନେ ଯେଉଁ ଇଣ୍ଟ୍ରୋ ପାର୍ଟରେ ଯେତିକି ସବୁ ରହିଛି, ଯେତିକି ସବୁ ଏ ଟୁ ଜେଡ଼୍ ମୋ ନାଁ, ମାନେ ତା ନାଁଟା ରଙ୍ଗୀନ କର ଲେଖିବା, ତାର ଆନିମେସନଟା ନାଁଟା ପୁରା ଜୁମ୍ ଆଉଟ୍ ହେଇକି ଗଲା। ମୋ ଫଟୋଟା ବି ସେରକମ ବ୍ଲର୍ କଲି ଚାରିପଟରେ, କାହିଁକିନା ଭଲ ବି ଦେଖାନଥିଲା। ଫଟୋଟା ବ୍ଲର୍ କଲି, ସଫା କଲି। ତାପରେ ବାଘଟା ଗୋଟେ ତିଆରି କଲି ମୁଁ ନିଜେ। ମାନେ ବହୁତ ବହୁତ ମାନେ ସେଇ ଇଣ୍ଟ୍ରୋ ପାର୍ଟଟା ଖାଲି ମୋତେ କାଲି ରାତିଠୁ ଲାଗିଥିଲି, ମାନେ ଯାହା ବି ହଉ, ମାନେ କାଲି ରାତିରୁ ଲାଗିଥିଲି, ମାନେ 9ଟାରୁ 12ଟା ହେଇଗଲା, ତଥାପି ଅଧେ ହେଇଥିଲା, ପୁରା ହେଇନଥିଲା ଖିଲପ। ତାପରେ ଆଜି ଏଇ ଆଉ ଟିକେ ଅଧଘଣ୍ଟା ଅଧଘଣ୍ଟା ଲାଗିଲା, ମିନିମମ୍ 2-3 ଘଣ୍ଟା ଲାଗି ସେ ଇଣ୍ଟ୍ରୋ ପାର୍ଟଟା। ତ ଇଣ୍ଟ୍ରୋ ପାର୍ଟଟା ମୋତେ କେମିତି ଲାଗିଲା କମେଣ୍ଟ ସେକ୍ସନରେ ବତେଇବେ, କାହିଁକିନା ମୋତେ ବହୁତ ବଢ଼ିଆ ଲାଗିବ, ଖୁସି ଲାଗିବ ଆପଣଙ୍କ କମେଣ୍ଟ ମୁଁ ଦେଖିଲେ। ତ ଚାଲନ୍ତୁ, ବର୍ତ୍ତମାନ ମା ତ କହିଦେଲେ ଯେ କେତେ ସମୟ ଲାଗିବ, ସଙ୍ଗେ ସଙ୍ଗେ ହେଇଯିବ ବୋଲି କହିଲେ। ତ ଦେଖିବା, ଯଦି ହେଉଛି ହେଉଛି, ନହେଲେ ନାହିଁ ଗୋଟେ ସୁଦ୍ଧା ଭିଡ଼ିଓ ମୁଁ ଏଣ୍ଡ କରିଦେବି। ତାପରେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଦେବି ଯେ କ'ଣ ଲାଗିছে ନାହିଁ ଅଛି। ଚାଲନ୍ତୁ। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ବର୍ତ୍ତମାନ ତ 2:30 ପାଖାପାଖି ହେଇଗଲାଣି, ଦିନ 2:30 ହେଇଗଲାଣି। ତ ଏଠି ଦେଖନ୍ତୁ ମାଛ ତରକାରୀଟା ରହିଛି। ଏଟା ହେଉଛି ମାଛ ତରକାରୀ ରହିଛି, ଟିକେ ଝୋଳ କ୍ୱାଣ୍ଟିଟିଟା ବେଶୀ ହେଇଛି, ଟେଷ୍ଟିଂ। ତ ମା ତ ବର୍ତ୍ତମାନ ବାଢ଼ିବେ, ତ ବାଢ଼ିଲା ପରେ ଦେଖିବା ଯେ କ'ଣ ହେଉଛି କିସ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ଭାତ ବର୍ତ୍ତମାନ ବଢ଼ା ଚାଲିଲା। ତ ବର୍ତ୍ତମାନ ଦେଖନ୍ତୁ ଆମର ତରକାରୀ ବି ଏଠି ଆସିଯାଇଛି। ଆଉ ଏଇଟା ହେଉଛି ଦେଖନ୍ତୁ, ଏଇଠି ମାଛଟା ରହିଛି, ଏଇଟା ହେଉଛି ମାଛ ରହିଛି। ମାଛ ମୁଁ ଦେଖିଥିଲି ଭଜା ହେଇଥିଲା, ମା ଭାଜିଥିଲେ। ଆଉ ଏଇଟା ଆଳୁ ବି ରହିଛି, ଆଳୁ ଏଇଟା। ତ ସେମ୍ ତରକାରୀ ଆଜି, କେବଳ ଭାତ ଆଉ ମାଛ ଆଳୁ ଝୋଳ ତରକାରୀ। ତ ଆପଣ ତ ଦେଖିଲେ। ତାପରେ ଚାଲନ୍ତୁ, ସନ୍ଧ୍ୟାବେଳେ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦେଉଛି। ତ ଯଦି ବାସ୍ ଭିଡ଼ିଓ ଏତିକି ଥିଲା ଆମ ଭିଡ଼ିଓଟି, ଯଦି ଟିକେ ଭଲ ଲାଗିଥିବ ଭିଡ଼ିଓଟି, ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓକୁ ଦେଖା ହେବା।